ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉର୍ମିଳା। ପ୍ରଶାସନ ନୋଟିସକୁ ବଳିପଡ଼ିଲେ ଯୁବ ପଥର ଶିଳ୍ପୀ ବିମଳ କୁମାର। ପ୍ରାୟ 10 ବର୍ଷ ତଳର ଘଟଣା। ପଥର ଶିଳ୍ପୀ ବିମଳ କୁମାର ଦଳେଇଙ୍କ ଘର ନୀଳଗିରି ଉପଖଣ୍ଡର ବଉଳଗଡ଼ିଆ ଅଞ୍ଚଳର। ଏହି ଅଞ୍ଚଳର ଜଣେ ଦଲାଲ ମୂର୍ତ୍ତି ଠିକାଦାର ବାବୁ ଧାଉଡ଼ିଆ ଓରଫ ଗୟାଧର ଧାଉଡ଼ିଆ, ଘର ବଉଳଗଡ଼ିଆ, ବାପାଙ୍କ ନାମ କଣ୍ଡୁରୀ ଧାଉଡ଼ିଆ। ସେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ନେଇ ରାଜ୍ୟ ବାହାରେ ମୋଟା ଅଙ୍କର ଅର୍ଥ ଲୋଭ ଦେଖାଇ କାମ କରୁଥିଲା। ବେକାର ଯୁବକମାନେ ତା କଥାରେ ଆକୃଷ୍ଟ ହୋଇ ରୋଜଗାର ଲୋଭରେ ଯାଉଥିଲେ। ଭଲ ହେଲେ ଭଲ, ମାତ୍ର ଟିକେ କିଛି ଅସୁବିଧା ହେଲେ ବାବୁ ଆଉ ଧରାଛୁଆଁ ନ ଦିଅନ୍ତି। ଏଭଳି ଏକ ଅବସ୍ଥାରେ ପଡ଼ିଯାଇ ବିମଳ ନିଜର ଗୁଡ଼ ହରାଇଲେ ସତ, ହେଲେ ଧରାଛୁଆଁ ଦେଲେନି ଠିକାଦାର ବାବୁ ଧାଉଡ଼ିଆ। ପର ପୁଅ ମଲାରେ ମୋର କି ଗଲାରେ ନାଁରେ ବାବୁ ଖେଳି ଖେଳି ବୁଲିଲେ। ଏଣେ ନ୍ୟାୟ ପାଇଁ ବିମଳ ଏ ଅଫିସ ସେ ଅଫିସ ବୁଲି ନୟାନ୍ତ ହେଲେ। ଶ୍ରମ ଆୟୋଗଙ୍କର ନିର୍ଦ୍ଦେଶ ହେଲା ନୀଳଗିରି ଉପଜିଲ୍ଲାପାଳ ବି ନ୍ୟାୟ ପାଇବା ପାଇଁ ବିମଳକୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଲେ। ଉପଜିଲ୍ଲାପାଳଙ୍କ ନୋଟିସ୍ ସବୁକୁ ଫୁ କରିଦେଲେ ଅମଣିଷ ଦଲାଲ ଠିକାଦାର ବାବୁ ଧାଉଡ଼ିଆ। ବିଳମ୍ବ ହେଲାରୁ ବିଚରା ବିମଳ ଉପଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଲେ। ହେଲେ ଫଳ ଶୂନ। ବର୍ତ୍ତମାନ ସବୁଠି ଚିନ୍ତା, ସତରେ କ'ଣ ଦିବ୍ୟାଙ୍ଗ ବିମଳ ପାଇଁ କେହି ନାହିଁ ସହଯୋଗ ପାଇଁ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିମଳ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ କୁମାର ଦଳେଇ।
ଆଜି ଯେଉଁ ଆପଣ ଉପଜିଲ୍ଲାପାଳଙ୍କ ଅଫିସ ଆସିଥିଲେ, କ'ଣ ଉପଜିଲ୍ଲା ପ୍ରତିଶ୍ରୁତି ଦେଲେ ଏବଂ କ'ଣ ଆପଣଙ୍କର ଦାବି ରହୁଛି?
ଉପଜିଲ୍ଲାପାଳ ଅଫିସ ଏଇଥିପାଇଁ ଆସିଥିଲି, କ'ଣ ଓଡ଼ିଶା ଶ୍ରମ ଆୟୁକ୍ତ ନିର୍ଦ୍ଦେଶରେ ମୋର ଯେଉଁ ସାର୍ଟିଫିକେଟ୍ କେସ୍ଟି କରାହେଇଥିଲା, ସାର୍ଟିଫିକେଟ୍ କେସ୍ର ସାଟିସ୍ଫାଏଡ଼୍ ହେଇ ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲା। ସିଏ ମୋତେ ନ୍ୟାୟ ପ୍ରଦାନ କରିବା ପାଇଁ ଦୀର୍ଘ 2 ମାସ ସମୟ ନେଇଥିଲେ। 2 ମାସ ଭିତରେ ସେ କଣ୍ଟ୍ରାକ୍ଟରକୁ ନୋଟିସ୍ କରିଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ କଣ୍ଟ୍ରାକ୍ଟର ଧରାଛୁଆଁ ଦେଉନାହିଁ, ତେଣୁ ପୁଣି ମୁଁ ରିଟର୍ଣ୍ଣ ପୁନର୍ବାର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲି। ତେଣୁ ଉପଜିଲ୍ଲାପାଳ କହିଲେ କ'ଣ ନା, ଯଦି ସେ କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ପୋଲିସରେ ଦ୍ୱାରା ତାକୁ ଅଣାଯାଇ ତା'ର ଦରକାର ପଡ଼ିଲେ ତାକୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୋତେ ନ୍ୟାୟ ପ୍ରଦାନ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ବି ମୋତେ ବି OST ଫଣ୍ଡରୁ ଲେଟର୍ ଲେଖି, CMକୁ ଲେଟର୍ ଲେଖି ମୋତେ ଟ୍ରିଟମେଣ୍ଟ କରିବେ ବୋଲି, ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୋତେ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ ରଖୁଛି।
ସାର୍, ଦୀର୍ଘ 10 ବର୍ଷ ଧରି ଜଣେ ପଥର ଶିଳ୍ପୀ ଜୁରିଆପାଟଣାର ବିମଲ କୁମାର ଦଳେଇ ସଂଘର୍ଷ କରୁଛନ୍ତି। ଏତେ ପର୍ଯ୍ୟନ୍ତ ତାଙ୍କୁ କିଛି ନା ସରକାର ତରଫରୁ ମିଳିଲା ନା ଯେଉଁ ବାବୁ ଧାଉଡ଼ିଆ ଯିଏକି କଣ୍ଟ୍ରାକ୍ଟର ଥିଲେ ସେ ବି ତାଙ୍କୁ ଥିଲେ। ଏ ବିଷୟରେ ସାର୍ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଆପଣ ଦେଖନ୍ତୁ, ଯେଉଁ ବିମଳ ଦଳେଇର ମାନେ ଯେଉଁ ପଥର ଶିଳ୍ପୀ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେଥିପାଇଁ ତା'ର ଯେଉଁ ଲେଖାପଢ଼ା କରାଯାଇଥିଲା, ତେଣୁ ସେ ଲେବର ଡିପାର୍ଟମେଣ୍ଟ ଏବେ ତା'ର ସାର୍ଟିଫିକେଟ୍ କେସ୍ କରିକି ସବକୋର୍ଟରେ ଦାଖଲ କରିଛି ଏବଂ ସେହି ଅନୁସାରେ ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ କେସ୍ ହେଇଛି ଏବଂ ତାକୁ ନୋଟିସ୍ ହେଇଥିଲା ଏଠି ହାଜର ହେବା ପାଇଁ। ତେଣୁ ସିଏ ତା ଓକିଲ ମାଧ୍ୟମରେ ମାସେ ସମୟ ନେଇଥିଲା, ତାପରେ ମଧ୍ୟ ସେ ହାଜର ହେଇନାହିଁ। ତେଣୁ ବର୍ତ୍ତମାନ ଆମେ ତାକୁ ପୁଲିସ ମାଧ୍ୟମରେ ୱାରେଣ୍ଟ ପଠାଇକି ତାକୁ କୋର୍ଟରେ ହାଜର କରିବୁ ଏବଂ ତାର ଯେଉଁ ପ୍ରାପ୍ୟ ଅଛି ତାକୁ ପାଇବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସାର୍, ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ପିଲାଟା ଅପରେସନ୍ ହେଇକି ଯେ ଚାଲିପାରନ୍ତା, ସେ ବିଷୟରେ କ'ଣ କହିବେ ସାର୍?
ନା, ସରକାରଙ୍କ ତରଫରୁ ତ ବିଭିନ୍ନ ସ୍କିମ୍ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ STF ମାଧ୍ୟମରେ ପଇସା। ଯଦି ବିମଳ ଦଳେଇ ସରକାରଙ୍କ ପାଖରୁ କିଛି ସାହାଯ୍ୟ ପାଇନାହାନ୍ତି, ତେଣୁ ସେ ତାଙ୍କର ଦରଖାସ୍ତ ଆଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପାଇବା ପାଇଁ ଏବଂ ମୁଁ ତାକୁ ରେକମେଣ୍ଡ କରିବି। ଆଉ ଯଦି ତାଙ୍କର ପାଇବାରେ କିଛି ଡେରି ହେବ, ତେଣୁ ସେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଦିଅନ୍ତୁ, ତାଙ୍କର ଏଇ ଦୁର୍ଦ୍ଦଶାରୁ ମୁକ୍ତି ପାଇବେ ଏବଂ ଅପରେସନ୍ ହେଇ ସୁସ୍ଥ ହୋଇପାରିବେ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।